ମାଙ୍କ ମୂର୍ତ୍ତି ତିଆରିରେ କାହିଁକି ଲାଗିଥାଏ ବେଶ୍ୟାଳୟର ମାଟି? ଯାହାଙ୍କୁ ସମାଜ ଘୃଣା କରେ, ମା ତାଙ୍କୁ ଏମିତି ଭଲ ପାଉଛନ୍ତି କାହିଁକି? ବେଶ୍ୟାଳୟର ମାଟିରେ ଏମିତି କଣ ଅଛି ଯାହା ତାକୁ ପବିତ୍ର କରିଛି? ଶୁଣିଲେ ଏ ଦୁଃଖଦ କାହାଣୀ ଆପଣ ବି କହିବେ, ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଦର୍ଶକ ବନ୍ଧୁ, ମାଙ୍କ ମୂର୍ତ୍ତି ତିଆରିରେ କାହିଁକି ଲଗାଯାଇଥାଏ ବେଶ୍ୟାଳୟର ମାଟି? ଏବେ ଆରମ୍ଭ ହୋଇଯାଇଛି ପବିତ୍ର ନବରାତ୍ରି ପର୍ବ। ଚାରିଆଡ଼େ ମାଙ୍କ ପୂଜାରେ ଗାଁଠୁ ସହର ସବୁଠି ହୋଇ ଉଠିଛି ଉତ୍ସବ ମୁଖର। ପୂଜା ମଣ୍ଡପ ମାନଙ୍କରେ ମାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା ଚାଲିଛି। ତେବେ କଣ ଆପଣମାନେ ଜାଣିଛନ୍ତି କି ବେଶ୍ୟାଳୟର ମାଟି ବିନା ତିଆରି ହୋଇପାରେନି ମାଙ୍କ ମୂର୍ତ୍ତି? ମାଙ୍କ ମୂର୍ତ୍ତି ତିଆରିରେ ନିଶ୍ଚୟ ଭାବରେ ବ୍ୟବହାର ହୁଏ ବେଶ୍ୟାଳୟର ମାଟି। ତେବେ ଏହାର କାରଣ ବିଷୟରେ ଆପଣମାନେ ଜାଣିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଆମ ସଭ୍ୟ ସମାଜରେ ଆଜି ବି ବେଶ୍ୟାକୁ ଘୃଣ୍ୟ ଦୃଷ୍ଟିରେ ଦେଖାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହାକୁ ଆମ ସମାଜ ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ସେହି ବେଶ୍ୟାଳୟର ମାଟିରେ ହିଁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ମାତ୍ର ଆପଣଙ୍କ ମନରେ ଏନେଇ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ମାଙ୍କ ମୂର୍ତ୍ତି ପାଇଁ କାହିଁକି ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ? ତେବେ ଆଜି ଆମେ ଆପଣଙ୍କୁ ଏହାର କିଛି ପୌରାଣିକ ମହତ୍ଵ ବିଷୟରେ କହିବାକୁ ଯାଉଛୁ। ପାରମ୍ପରିକ ମାନ୍ୟତା ଅନୁଯାୟୀ ଗୋମୂତ୍ର, ଗୋବର, କାଠି, ସିନ୍ଦୁର, ପବିତ୍ର ନଦୀର ମାଟି, ବନସ୍ପତି ଏବଂ ଜଳ ସହିତ ନିଷିଦ୍ଧ ପାଲିର ମାଟିରେ ମାତାଙ୍କ ମୂର୍ତ୍ତି ତିଆରି ସର୍ବଶ୍ରେଷ୍ଠ ହୋଇଥାଏ। ବେଶ୍ୟାଙ୍କ ଆଖପାଖ ଅଞ୍ଚଳକୁ ନିଷିଦ୍ଧ ପାଲି ବୋଲି କୁହାଯାଏ, ଯେଉଁଠିକୁ ଯିବା ନିଷେଧ। କିନ୍ତୁ ମୂର୍ତ୍ତି ତିଆରିରେ ବେଶ୍ୟାଳୟର ମାଟି ମିଶିଲେ ଯାଇ ତାହା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ପରମ୍ପରା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଛି। ପାରମ୍ପରିକ ଅନୁଯାୟୀ ପ୍ରାଚୀନ କାଳରେ ମା ଦୁର୍ଗାଙ୍କର ଜଣେ ବେଶ୍ୟା ଭକ୍ତ ଥିଲେ। ତାକୁ ତିରସ୍କାରରୁ ଆଉ ଲୋକ ଲଜ୍ଜାରୁ ରକ୍ଷା କରିବା ପାଇଁ ମା ନିଜେ ତାର ଅଗଣା ମାଟିରୁ ନିଜ ମୂର୍ତ୍ତି ସ୍ଥାପନ କରିବା ପାଇଁ ପରମ୍ପରା ଆରମ୍ଭ କରିଥିଲେ। ସେହି ବେଶ୍ୟା ଭକ୍ତର ଘରର ମାଟିରେ ହିଁ ମୂର୍ତ୍ତି ନିର୍ମାଣ କରିବା ପାଇଁ ମା ନିର୍ଦ୍ଦେଶ ଦେଇଥିଲେ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଯେବେ ବି କୌଣସି ବ୍ୟକ୍ତି ବେଶ୍ୟାଳୟକୁ ଯାଆନ୍ତି, ସେଠାରେ ସେ ତାଙ୍କର ସମସ୍ତ ପବିତ୍ରତା, ମାନ ସମ୍ମାନ, ପୁଣ୍ୟ ଆଦିକୁ କାଢ଼ି ଫିଙ୍ଗି ଦେଇଥାନ୍ତି। ସମ୍ଭୋଗ କରିବା ସମୟରେ ଶରୀର ଭିତରେ ସେ କେବଳ ପୁରୁଷ ହିଁ ରହିଯାଇଥାନ୍ତି। ସେଥିପାଇଁ ମାଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟ ମାଟି ଶୁଭ ହୋଇଥାଏ, କାରଣ ଏହି ବେଶ୍ୟାମାନେ ସାରା ଦୁନିଆର ପୁରୁଷଙ୍କ ପବିତ୍ରତାକୁ ନିଜ ଦେହକୁ ନେଇଯାଇଥାନ୍ତି। ଆହୁରି ମଧ୍ୟ କେହି କେହି ମତ ଦିଅନ୍ତି କି ବେଶ୍ୟାବୃତ୍ତି ସବୁଠାରୁ ବଡ଼ ଅପରାଧ, ତେଣୁ ଏମାନଙ୍କୁ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବାକୁ ବେଶ୍ୟାଳୟର ମାଟିକୁ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଥାଏ। ସେମାନଙ୍କୁ ଏ ସମାଜର ନିନ୍ଦା ଅପବାଦରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ନିଜେ ଏମିତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କାହିଁ କେଉଁ କାଳରୁ ମାଙ୍କ ମୂର୍ତ୍ତି ନିର୍ମାଣରେ ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ। Bureau report, G7 Odia.